ମନରେଗା ଯୋଜନାରେ ଅନିୟମିତତା, ବିନା ସୂଚନା ଫଳକରେ ରାସ୍ତା କାମ। ସରକାର ଗ୍ରାମାଞ୍ଚଳ ସ୍ତରରେ ଯୋଜନାର ସଠିକ୍ ରୂପାୟନ ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରିଆସୁଛନ୍ତି। ହେଲେ ଦାୟିତ୍ୱରେ ଥିବା ହିତାଧିକାରୀମାନେ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ସେଥିପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କ 5Tରେ ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ବଳି ପଡ଼ିଲେଣି। ହେଲେ ଏଠି ମନରେଗା ଯୋଜନାରେ ଅନିୟମିତତା ନେଇ ଛତ୍ରପୁର ବ୍ଲକରେ ବହୁବାର ଅଭିଯୋଗ ହୋଇଆସିବା ସହ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛି। ପରୋକ୍ଷରେ ଦୁର୍ନୀତିର ସମ୍ପୃକ୍ତ ଥିବା ତଳସ୍ତରର ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର ସତ୍ୟାସତ୍ୟ ଜାଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସହଯୋଗ କରାଯାଉଛି। ଚମ୍ପାଖଣ୍ଡି ପଞ୍ଚାୟତରେ ମନରେଗା ଯୋଜନାରେ ଅନେକ ଅନିୟମିତତା ହୋଇଥିବା ସ୍ଥାନୀୟ ଯୁବକମାନେ ଅଭିଯୋଗ କରିଆସିଛନ୍ତି। ମନରେଗାରେ ଗୋଟିଏ ପ୍ରକଳ୍ପକୁ ବାରମ୍ବାର ନାମ ପରିବର୍ତ୍ତନ କରି ପ୍ରକଳ୍ପ ଆଳରେ ହରିଲୁଟ୍ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମନରେଗା ଯୋଜନାରେ ପ୍ରଥମେ ସୂଚନା ଫଳକ ରହିବାର ନିୟମ ଥିଲେ ମଧ୍ୟ ଏହାକୁ ଖିଲାପ କରାଯାଉଛି। ଏହିପରି ଚମ୍ପାଖଣ୍ଡି ପଞ୍ଚାୟତ ସୀତାନଗର ଗ୍ରାମରେ ଷଢ଼ଙ୍ଗୀ ଘରଠାରୁ ଏନ୍ଏଚ୍ ପ୍ରକଳ୍ପ 5 ଲକ୍ଷ ଟଙ୍କା ବ୍ୟୟରେ 2020-21 ଆର୍ଥିକ ବର୍ଷରେ ମଞ୍ଜୁରୀ ହୋଇଛି। ଉକ୍ତ ରାସ୍ତାଟି ପୂର୍ବ ରାସ୍ତା ନିର୍ମାଣ ହୋଇଥିବା ନେଇ ମନରେଗାରେ ଏକ ସୂଚନା ଫଳକ ଦେଖିବାକୁ ମିଳିଥିଲା। କିନ୍ତୁ ଉକ୍ତ ପ୍ରକଳ୍ପରେ 1,77,900 ଟଙ୍କା ବର୍ତ୍ତମାନ ଯାଏଁ ଲେବର ପେମେଣ୍ଟ ହୋଇ ଡିମାଣ୍ଡ ମଧ୍ୟ ଚାଲିଛି। କିନ୍ତୁ ଉକ୍ତ ପ୍ରକଳ୍ପରେ ସେଠାରେ କୌଣସି ସୂଚନା ଫଳକ ଦେଖିବାକୁ ମିଳିଲା ନାହିଁ। ସରକାରୀ ଅର୍ଥକୁ ଅପବ୍ୟବହାର କରାଯାଇ ବାରମ୍ବାର ଗୋଟିଏ କାମରେ ଚତୁରତାର ସହ ଏକାଧିକ ପ୍ରକଳ୍ପ ନାମ ପରିବର୍ତ୍ତନ କରିବା କ'ଣ ଦର୍ଶାଉଛି ବୋଲି ସାଧାରଣରେ ଚର୍ଚ୍ଚା। ସାଧାରଣତଃ ପ୍ରକଳ୍ପଗୁଡ଼ିକ ପଲ୍ଲୀ ସଭା କିମ୍ବା ଗ୍ରାମ ସଭାରେ ପ୍ରସ୍ତାବ ଆସିବା ନିୟମ ରହିଛି। ହେଲେ ଏଠି କେବଳ ନାମକୁ ମାତ୍ର କାଗଜପତ୍ରରେ ଦର୍ଶାଯାଇ ନିୟମ ପାଳନ କରାଯାଇଛି। ଉକ୍ତ ଘଟଣା ବିଷୟରେ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସାହୁଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ କରାଯାଇଥିଲା, କିନ୍ତୁ ହେଲେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।